ନରି ପଣ୍ଡାଙ୍କୁ ଆକ୍ରମଣ ଘଟଣାରେ ନୂଆ ମୋଡ଼। ମାଡ଼ ମାରିବା ଅଭିଯୋଗରେ ତୁଳସୀ ମାଲିକ ଦେଇଥିଲେ ଭିନ୍ନ ବୟାନ। ମାଡ଼ ମରାଯାଇନି, ନରି ମିଛ କହୁଛି ବୋଲି କହିଥିଲେ। ଶେଷରେ କହିଥିଲେ, ମୋ ଢାବା ସିସିଟିଭିରେ ସବୁ ରେକର୍ଡ ହେଇଛି। ନରିଙ୍କ ଅଭିଯୋଗ ପରେ ତୁଳସୀ ମାଲିକଙ୍କ ଢାବାରେ ପୋଲିସ। ଯାଞ୍ଚ ଚାଲିଛି ଗୋଟି ଗୋଟି କରି ସବୁ ସିସିଟିଭି। ହଁ ଆଜ୍ଞା, ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ଘଟଣାର ହେବ ପର୍ଦ୍ଦାଫାଶ। ପୁରା ଘଟଣାର ମୂକ ସାକ୍ଷୀ ସିସିଟିଭି ସବୁକୁ ଯାଞ୍ଚ କରିବାକୁ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ଢାବାରେ ପହଞ୍ଚିଲା ପୋଲିସ। ଏଥର ସବୁ ସତ ଆସିବ ସାମ୍ନାକୁ, ଏକଥା ଯାତ୍ରା ପ୍ରେମୀ ତଥା କଳାକାରଙ୍କ ଭିତରେ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଥମିବାର ନାଁ ନେଉନି ଯାତ୍ରା ମାଲିକ ଆଉ କଳାକାରଙ୍କ ଭିତରେ ବିବାଦ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ତୁଳସୀ ଗଣନାଟ୍ୟ ମାଲିକଙ୍କ ଢାବାରେ ପଶିଲା ପୋଲିସ। ଦିନକୁ ଦିନ ଯାତ୍ରା କଳାକାର ଓ ମାଲିକଙ୍କ ମଧ୍ୟରେ ଘନାଉଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବ ପୋଲିସର ତଦନ୍ତ। ହଁ ଆଜ୍ଞା, ବାଲିଚନ୍ଦ୍ରପୁର ଥାନାରେ ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡା ଲିଖିତ ଅଭିଯୋଗ କଲା ପରେ ଆଜି ବାଲିଚନ୍ଦ୍ରପୁର ସ୍ଥିତ ଢାବା ଓ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳଙ୍କ ଅଫିସରେ ପହଞ୍ଚିଛି ବାଲିଚନ୍ଦ୍ରପୁର ପୋଲିସ। ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମ୍ପୃକ୍ତ ଢାବାରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି। ନରି ପଣ୍ଡା ଢାବା ନିକଟରେ ଥିବା ତୁଳସୀ ଗଣନାଟ୍ୟର ମାଲିକଙ୍କ ଅଫିସକୁ ଟଙ୍କା ଫେରାଇବା ପାଇଁ ଆସିଥିବା ବେଳେ ତାଙ୍କୁ ମାଲିକ ମାଡ଼ ମାରିଥିବା ଅଭିଯୋଗ କରିଥିଲେ। ଏ ଘଟଣାକୁ ତୁଳସୀ ମାଲିକ ପୂର୍ବରୁ ଖଣ୍ଡନ କରିବା ସହ ସମସ୍ତ ତଥ୍ୟ ସିସିଟିଭିରେ କଏଦ ଥିବା କହିଥିଲେ। ଅଭିଯୋଗ ପତ୍ରରେ ମଧ୍ୟ ସିସିଟିଭିରେ ଫୁଟେଜ ଥିବା ଉଲ୍ଲେଖ ଥିଲା। ଏଣୁ ଢାବାରେ ପହଞ୍ଚି ପୋଲିସ ଫୁଟେଜ ସବୁକୁ ଯାଞ୍ଚ କରୁଛି। ଏହାସହ ଘଟଣା ସମ୍ବନ୍ଧରେ ତୁଳସୀ ଗଣନାଟ୍ୟ ମାଲିକଙ୍କୁ ମଧ୍ୟ ପୋଲିସର ଅଧିକ ପଚରାଉଚରା ଜାରି ରହିଛି। ଏଗ୍ରିମେଣ୍ଟ ପେପର ଯାଞ୍ଚ କରିବା ସହ ଢାବାର ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରୁଛନ୍ତି ପୋଲିସ। ତେବେ ଦେଖିବାକୁ ବାକି ରହିଲା କେବେ ମାଲିକ କଳାକାର ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ ଆଉ ପ୍ରକୃତ ସତ ଆସିବ ସାମ୍ନାକୁ। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।